ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଏଇଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ଗାଧେଇକିରି ବାହାରି ପଡ଼ିଲି ଠାକୁର ପୂଜା କରିବା ଲାଗି। ତ ଏଇଠି ବସିଗଲି ଠାକୁର ପୂଜା କରିବା ଲାଗି। ମୁଁ ତ ଏବେ କଟକରୁ ଘର ସିଫ୍ଟ କରିଦେଇଛି, ଏବେ ଗାଁରେ ରହୁଛି। ତ ମୋର ଠାକୁର ସବୁ ନେଇ ଆସିଛି, ଏଇଠି ବସିଯାଇଛି। ତ ଦେଖନ୍ତୁ କେମିତି କ'ଣ ମୁଁ ଠାକୁର ପୂଜା କରିନେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଠି ଦେଖନ୍ତୁ ମୁଁ କେମିତି କ'ଣ ଠାକୁର ପୂଜା କରେ। ତ ମୋତେ କେମିତି କ'ଣ ଲାଗେ ଠାକୁର ପୂଜା, ଯେଉଁଟାକି ମୋ ମାଆଠୁ ମୁଁ ଶିଖିଛି। ସେ ଯେମିତି କରେ ମୁଁ ତାକୁ ଦେଖିକି ସେମିତି କରେ। ଏଇଠି ମୁଁ ଗଙ୍ଗା ଜଳ ନେଇଛି, ପାଣିରେ ଗଙ୍ଗା ଜଳ ଆଉ କର୍ପୂର ଟିକେ ଆଉ ଅଗରୁ ଟିକେ ପକାଇକି ମୁଁ ଠାକୁରଙ୍କୁ ଆଗେ ଗାଧେଇ ନିଏ। ତ ପାଣି ସେ ସବୁଥିରେ ମୁଁ ଛିଞ୍ଚିକି ଗାଧେଇ ନିଏ। ତାପରେ ଠାକୁରଙ୍କୁ ପୋଛି ଦିଏ ଭଲ ଭାବରେ। ପୋଛି ସାରିଲା ପରେ ମୁଁ ତାପରେ ସବୁ ଠାକୁରଙ୍କୁ ଏଇଠି ଦେଖନ୍ତୁ ମୁଁ ପୋଛି ନେଉଛି। ସବୁ ଠାକୁରଙ୍କୁ ପୋଛି ସାରିଲା ପରେ ମୁଁ ଚନ୍ଦନ ଆଉ ସିନ୍ଦୁର ଲଗେଇଦିଏ। ଲଗେଇକି ମୁଁ କେମିତି କ'ଣ ପୂଜା କରେ ଆପଣମାନେ ଦେଖି ନିଅନ୍ତୁ। ମୁଁ ପୂଜା ସାରିଲା ପରେ ପୁଣି ମୋତେ ଶନି ମନ୍ଦିର ଆଜି ଯିବାର ଅଛି। ତ ସେଠି ଶନି ଠାକୁରଙ୍କର ପୂଜା ଆଜି ପାଣି ଢଳା ହୁଏ ଶନି ମନ୍ଦିରରେ। ତ ମୋତେ ଏଇଠି ମାମିନା ବାପା ଡାକିଲେ ଯିବା ବୋଲିକି, ତ ତାଙ୍କ ସହିତ ଆଜି ଯିବାର ଅଛି। ତ ଏଇଠି ଦେଖନ୍ତୁ, ଫାଇନାଲି ମୋର ପୂଜା ସରିଗଲା। ତ ଏଇଠି ଠାକୁରଙ୍କୁ ମୁଁ କଟକରୁ ତ ଘର ସିଫ୍ଟ କରିଦେଲି। ତ ଠାକୁର ସବୁ ମୋର ଆଣିକି ମୁଁ ଏଇଠି ଠାକୁର ଘରେ ସଜେଇ ନେଇଯାଇଛି। ତ ଡବଲ୍ ଡବଲ୍ ଠାକୁର ଯେଉଁ ସବୁ ଥିଲା ଘର ଠାକୁର, ସେଗୁଡ଼ା ସବୁ ମୁଁ ପାଣିରେ ବିସର୍ଜନ କରିଦେବି ବୋଲି ସବୁ କାଢ଼ି ନେଇଛି। ଆଉ ଏଇଠି ମୋ ଠାକୁର ଯେଉଁ ସବୁ ଥିଲା, ମୁଁ କଟକରେ ଯେଉଁ ସବୁ ଭଲ ଭଲ ଠାକୁର ଯେଉଁଗୁଡ଼ାକ ଥିଲା ସେଗୁଡ଼ା ସବୁ ରଖିଛି। ଆଉ କିଛି କିଛି ଘର ଠାକୁର ବି ଅଛନ୍ତି। ତ ଏଇଠି ଦେଖନ୍ତୁ ମୋର ଠାକୁରଙ୍କୁ କେତେ ସୁନ୍ଦର କି ସଜେଇ ନେଇଛି। ତ ପୂଜା ମୋର ଫାଇନାଲି ସରିଗଲା। ଏବେ ଯିବା, ମୁଁ ଚଉରା ପୂଜା କରିନେବି। ତ ଚଉରା ପୂଜା କରିସାରିକିନି ବାହାରିବା ଶନି ମନ୍ଦିର, ଶନି ଠାକୁରଙ୍କ ମନ୍ଦିରକୁ ଯିବା ଲାଗି। ଏଇଠି ମୁଁ ଟିକେ ସୁଜି କରି ନେଇଥିଲି ତ ସକାଳ ଖାଇବା ଲାଗି। ତ ଘରେ ତ କେହି ନାହାନ୍ତି, ଶାଶୁ ଶ୍ୱଶୁର ଆଉ ମୁଁ। ଆଉ ସୁଜି ଏଇଠି ଟିକେ କରିନେଇଥିଲି। ସୁଜି ସକାଳୁ ଖାଇଦେବୁ, ତାପରେ ଯାହା ରୋଷେଇ ହେଲେ ଖାଇବୁ। ତ ଦେଖିବା, ମନ୍ଦିରକୁ ତ ଯିବାର ଅଛି, ଶନି ଠାକୁରଙ୍କ ମନ୍ଦିରକୁ ଯିବାର ଅଛି ଆଜି। ତ ପାଣି ଢଳା ହେଉଛି ସେଠି। ମୁଁ କେବେ ପାଣି ଢାଳିନି, ବଟ୍ ଆଜି ସେ ଅପା ଡାକୁଛନ୍ତି ଯେହେତୁ ତାଙ୍କ ସହିତ ଟିକେ ଯିବା। ଯେହେତୁ ଗାଁରେ ରହିବି ତ ଗାଁ ଲୋକଙ୍କ ସହିତ ତ ମିଶିବାକୁ ହିଁ ପଡ଼ିବ ମୋତେ। ତ ସମସ୍ତଙ୍କ ସହିତ ମିଶିକିନି ଯିବା ପାଇଁ ସବୁକିଛି, ମାନେ ସମସ୍ତଙ୍କ ସହିତ ଏମିତି ମିଶିବାକୁ ହିଁ ପଡ଼ିବ। ତ ଠିକ୍ ଅଛି, ଚାଲନ୍ତୁ ଏବେ ସୁଜି ଖାଇନେବା। ତ ଖାଇସାରି ମନ୍ଦିର ବାହାରିବା ଯିବା ଲାଗି।
ଏଇଠି ଆସି ଆମେ ଏବେ ପହଞ୍ଚିଗଲୁ ଶନି ଠାକୁରଙ୍କ ମନ୍ଦିରରେ। ତ ଏଇଠି ବହୁତ ସାରା ଲୋକ ପାଣି ଢାଳୁଥିଲେ, ପୁରା ବହୁତ ଗହଳି ଥିଲା। ତ ଆମେ ଆସି ପହଞ୍ଚିଗଲୁ ମନ୍ଦିର।
ଆସनं ସମର୍ପୟାମି, ପାଦାସनं ସମର୍ପୟାମି, ପଦ୍ୟं ସମର୍ପୟାମି, अर्घ्यं ସମର୍ପୟାମି, ପଞ୍ଚାମୃତେନ ସ୍ନାପୟାମି, ଶୁଦ୍ଧୋଦନମାତ୍ରେଣ ପୁଷ୍ପାଣି ଦୀପं ସମର୍ପୟାମି। ବ୍ରହ୍ମା ଯଥାସମ୍ଭବं ସ୍ୱାହା। ପଞ୍ଚଗ୍ରାସମୁଦ୍ରं ବସୟାମି, ଭଗବାନ ସମର୍ପୟାମି।
ପାଦାସନଦାନି ନମସ୍ୟ। ଓಂ ନମସ୍ତେ ଭଗବତ ବାସ୍ତୁବ୍ରହ୍ମଣାୟ। ପାଦ୍ୟं ଦଦାନି ଦଦସ୍ୟ, ଅର୍ଘ୍ୟं ଦଦାନି ଦଦସ୍ୟ, ଗନ୍ଧପୁଷ୍ପं ଦଦାନି ଦଦସ୍ୟ, ଅକ୍ଷତେନ ଅର୍ଚନସ୍କରମି। ନାରାୟଣ ସଂକଲ୍ପୟାମି। ଅକ୍ଷତେନ ଅର୍ଚିତମସଜ୍ଜିତମସ୍ତୁ। ଓಂ ନମସ୍ତେ ଅନନ୍ତାୟ ସହସ୍ରମୂର୍ତये ସହସ୍ରପଦାକ୍ଷିଶିରବାହବେ ସହସ୍ରନାମ ଦେହାସହସ୍ରେ ସହସ୍ରଗୌରଜଗଧାରିଣେ ନମଃ। ଓಂ ନମଃ ବିଷ୍ଣୁର୍ଗ ବିଶେଷଣବିଶିଷ୍ଟାୟ ଶୁଭ ଭରଦ୍ୱାଜଗୋତ୍ପନ୍ନ ଯଜୁର୍ବେଦନ୍ତକନସନାଶ୍ରୀ ଲକ୍ଷ୍ମୀଧରଦେବ ସର୍ವଣ ବ୍ରହ୍ମଣାୟ ତୁଭ୍ୟं।
ଏଇଠି ଆମେ ଠାକୁରଙ୍କ ଦର୍ଶନ କରିନେଲୁ, ଭୋଗ ବି କରିନେଲୁ ଠାକୁରଙ୍କ ପାଖରେ। ତ କରିସାରିଲା ପରେ ଏଇଠି ଦେଖନ୍ତୁ, ଅପାଙ୍କର ମୋର ବସିଯାଇଛୁ ଖାଇବା ପାଇଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ମୁଁ ଭୋଜି ଖାଉଛି ଠାକୁରଙ୍କ ମନ୍ଦିରରେ। ବହୁତ ହି ଭଲ ଲାଗୁଥିଲା। ଭାତ, ଡାଲମା, ଖଟା, କ୍ଷୀରି ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ତ ଠାକୁରଙ୍କ ପ୍ରସାଦ ତ ମିଳିଲେ କିଏ ବା ଛାଡ଼େ? ତ ପ୍ରସାଦ ମିଳିଛି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି ଏଇଠି। ତ ଆଗରୁ କେବେ ବି ଖାଇନଥିଲି। ତ ଅପାଙ୍କ ସହିତ ଯାଇଛି ବୁଲିବା ଲାଗି, ଭାଇ ବି ଆସିଥିଲେ। ତ ଏଇଠି ଆମ ଠାକୁରଙ୍କର ଦର୍ଶନ ସରିଗଲା। ଆମେ ବାହାରିଲୁ ଏବେ ଘରକୁ ଯିବା ଲାଗି। ତ ପ୍ରସାଦ ବି ଆମେ ପାଇନେଲୁ। ତ ତାପରେ ବାହାରିଲୁ ଆମେ ଏବେ ଘରକୁ ଯିବା ଲାଗି। ତ ଠିକ୍ ଅଛି, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟସରେ ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ରହିଲି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।